କେବେ କେଉଁ ଦିନ ପାଳନ ହେଉଛି, ମହାଷ୍ଟମୀ ପୂଜା କେଉଁ ଦିନ ରହୁଛି, ମହାନବମୀ ପୂଜା କେଉଁ ଦିନ ରହୁଛି, ସନ୍ଧି ପୂଜା କେଉଁ ସମୟରେ ରହୁଛନ୍ତି ଏବଂ ମାଙ୍କର ପୂଜା, ଦଶହରା, ସୋମନାଥ ବ୍ରତ, ସୁଦଶା ବ୍ରତ ଇତ୍ୟାଦି କେଉଁ ଦିନ ରହୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ମାତୃକୃପା ହିଁ କେବଳ ଚ୍ୟାନେଲରେ ମୋର ସମସ୍ତ ଶ୍ରୋତା ବନ୍ଧୁମାନେ ଏହି ଚ୍ୟାନେଲକୁ ଦର୍ଶନ କରନ୍ତୁ, ଶ୍ରବଣ କରନ୍ତୁ, ସବୁ କଥାର ସମାଧାନ, ସବୁ କଥା ଜାଣିପାରିବେ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ। ଶାରଦୀୟ ମହୋତ୍ସବ, ପାର୍ବଣ ମହୋତ୍ସବ, ପଞ୍ଚଦିନ ବ୍ୟାପୀ ମାଙ୍କର ପୂଜା ଅର୍ଚ୍ଚନା। ସବୁବେଳେ ପୀଠଦେବୀ ଏବଂ ମୃଣ୍ମୟ ଦେବୀଙ୍କର ବିଧାନ ଅଲଗା ରହିଥାଏ। ପୀଠଦେବୀଙ୍କର ପୂର୍ବ ଦିନରେ ପୂଜା ହୁଏ ଯେଉଁ ଏବଂ ମୃଣ୍ମୟ ଦେବୀଙ୍କର ତା ପରଦିନ ପୂଜା ହେଇଥାଏ। ଯେମିତିକି ଷଷ୍ଠୀ ପୂଜା ସେପ୍ଟେମ୍ବର ମାସ 28 ତାରିଖ ରବିବାର ଦିନ ପଡ଼ୁଛି। ସେଦିନ ମା ପୀଠଦେବୀ ମାନଙ୍କର ସପ୍ତମୀ ପୂଜା ଏବଂ ମାଙ୍କର ଦୁର୍ଗା ମାଙ୍କର, ମୃଣ୍ମୟ ମାଙ୍କର ସେଦିନ ଷଷ୍ଠୀ ପୂଜା, ତପ ଷଷ୍ଠୀ। ସେଇଦିନ ବିଲ୍ୱାଧିବାସ ହେବେ, ବିଲ୍ୱ ବୃକ୍ଷ ପୂଜା କରାଯିବେ ଏବଂ ଦେବୀଙ୍କୁ ଆବାହନ କରାଯିବେ, ବିଲ୍ୱ ଗଛରେ ପ୍ରାର୍ଥନା କରିକିରି ଆସିବେ। ତା ପରଦିନ ସକାଳୁ ଯାଇ ଭଗବତୀଙ୍କୁ ପ୍ରାର୍ଥନା କରି, ବିଲ୍ୱ ବୋଧନ କରି, ବିଲ୍ୱ ବୃକ୍ଷ ଛେଦନ ପୂର୍ବକ ନବପତ୍ରିକା ଆଣି କଳସ ଯାତ୍ରା କରିବେ। ନଦୀରେ ସ୍ନାନ କରାଇବେ ନବପତ୍ରିକାଙ୍କୁ ଏବଂ ଆଣି ପୂଜା ମଣ୍ଡପରେ ସ୍ଥାପନ କରିବେ। ତେଣୁ ସେପ୍ଟେମ୍ବର 28 ତାରିଖ ଦିନ ତପଷଷ୍ଠୀ, ବିଲ୍ୱାଧିବାସ, ଗୃହଦେବୀମାନଙ୍କର ମହାସପ୍ତମୀ ପୂଜା, ତ୍ରିଦିନାତ୍ମକ ପୂଜା ମଧ୍ୟ ସେଇଦିନଠାରୁ ଆରମ୍ଭ କରାଯିବ। ତେଣୁ ସେଇଦିନ ଯେହେତୁ ସପ୍ତମୀ ବି ପଡ଼ୁଛି ପୀଠଦେବୀମାନଙ୍କର, ଗୃହଦେବମାନଙ୍କରେ ପୀଠ ପୂଜା, ସେଦିନ ଅସ୍ତ୍ର ଶସ୍ତ୍ର ଇତ୍ୟାଦି କ୍ଷତ୍ରିୟମାନଙ୍କର ପୂଜା ହେବ। ପୁରାଣ ପୋଥି ଶାସ୍ତ୍ର ଇତ୍ୟାଦି ସେଦିନ ପୂଜା ହେବେ। ବେଦଶାସ୍ତ୍ର, କୌଳିକ ଯନ୍ତ୍ର ଇତ୍ୟାଦି ସେଇଦିନ ବସିବେ, ପୂଜା ହେବେ ଏବଂ ଦଶମୀ ଦିନ, ଦଶହରା ଦିନ ସିଏ ଉଠିବେ। ତେଣୁ ଆମର ଲେଖନ ଏବଂ ତାଳପତ୍ର, ପୋଥି ଏସବୁ ସେଦିନ ପୋଥିଶାସ୍ତ୍ର ପୂଜା ହେଉଛନ୍ତି ସେପ୍ଟେମ୍ବର ମାସ 28 ତାରିଖ ରବିବାର। ତାପରେ ସେପ୍ଟେମ୍ବର 29 ତାରିଖ ସୋମବାର ଦିନ କ'ଣ ରହୁଛି? ସେଦିନ ପୀଠଦେବୀମାନଙ୍କର ମହାଷ୍ଟମୀ ପୂଜା ଏବଂ ମୃଣ୍ମୟ ଦେବୀଙ୍କର ମହାସପ୍ତମୀ ପୂଜା। ସେଦିନ ମାଙ୍କ ମୃଣ୍ମୟ ଦେବୀଙ୍କ ପାଖରେ ସପ୍ତମୀ ପୂଜା ବିଧାନ ରହିବ। ସେଦିନ ନବପତ୍ରିକା ସ୍ନାନ ହେଇ କଳସ ଜଳ ଆସି ଘଟ ସ୍ଥାପନ ହେବେ ଏବଂ ସେଇଦିନ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ ଇତ୍ୟାଦି କରାହେବେ। ଦେବୀ ଏ ବର୍ଷ ଜାଣିଥାନ୍ତୁ ଗଜ ବାହନରେ ମା ସେଦିନ ଆସୁଛନ୍ତି। ଗଜ ବାହନରେ ଆସିଲେ ଫଳ ଗଜେଚ ବହୁଧା ଲକ୍ଷ୍ମୀ। ଗଜରେ ଯଦି ଆସନ୍ତି ମା, ସେତେବେଳେ ବହୁ ଲକ୍ଷ୍ମୀ ବୃଦ୍ଧି ହେଇଥାଏ, ଧନ ଧାନ୍ୟ ସମ୍ପତ୍ତି ଇତ୍ୟାଦି ବୃଦ୍ଧି ହେଇଥାଏ। ତେଣୁ ବିଶ୍ୱର ଉତ୍ତର କଲ୍ୟାଣ ଏ ବର୍ଷ ରହିଛି। ତେଣୁ ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ଏ ବର୍ଷ ପ୍ରାପ୍ତି ହେବ। ତେଣୁ ମାଙ୍କର ଏଇ ଯୋଉ ଅଷ୍ଟମୀ, ସପ୍ତମୀ ପୂଜା, ସପ୍ତମୀ ପୂଜାରେ ମାଙ୍କର ଚକ୍ଷୁଦାନ, ବିଶେଷ କରି ମାଙ୍କର ଷୋଡ଼ଶୋପଚାର ପୂଜା ହେବେ, ସପ୍ତମୀ ବିହିତ ପୂଜା ହେବେ। କିନ୍ତୁ ଗୃହଦେବୀ ମାନଙ୍କର ବା ପୀଠଦେବୀ ମାନଙ୍କର ସେଦିନ ମହାଷ୍ଟମୀ ପୂଜା। ଯେଉଁମାନେ ମହାଷ୍ଟମୀ ବ୍ରତ ବି କରୁଛନ୍ତି, ଘରେ ସେମାନେ ଫଳ ବାଢ଼ିବେ ଏବଂ ଫଳଥୁଆ ସେଦିନ ହେବ। ଏବଂ ଭାଇଜିଉନ୍ତିଆ ଓଷା ମଧ୍ୟ ଯେଉଁମାନେ କରୁଛନ୍ତି, ସେପ୍ଟେମ୍ବର 29 ତାରିଖ ସୋମବାର ଦିନ ୟାକୁ କରିବେ। ଏବଂ ଏଇ ଜାଣିଥାନ୍ତୁ, ଯେଉଁମାନେ ଦେବୀଙ୍କ ଦୁର୍ଗାଙ୍କ ପାଖରେ ଯାଇ ବ୍ରତ କରନ୍ତି, ସେମାନେ ଆଜିଠାରୁ ଫଳ ବାଢ଼ିଦେବେ, ଦୁର୍ଗା ଡାଲା ବାଢ଼ିଦେବେ, ପୂଜା ଉପବାସ ମଧ୍ୟ କରିବେ ଏବଂ ଅଷ୍ଟମୀ ପୂଜା କରିପାରିବେ। କିନ୍ତୁ ଯେଉଁମାନେ ମାଙ୍କର ପୀଠକୁ ଯାଇ, ଯେଉଁ ମୃଣ୍ମୟ ଦେବୀଙ୍କ ପାଖକୁ ଯାଇ ମାନେ ଯାଇ ପୂଜା କରୁଥାନ୍ତି, ସେମାନେ ସେପ୍ଟେମ୍ବର ମାସ 30 ତାରିଖ ଦିନ କରିବେ। 30 ତାରିଖ ମଙ୍ଗଳବାର ଦିନ ସେମାନେ ମାଙ୍କ ପାଖକୁ ଯାଇ ବ୍ରତ କରିପାରିବେ। ସେଦିନ ସନ୍ଧ୍ୟା 6ଟା 7 ପର୍ଯ୍ୟନ୍ତ ଅଷ୍ଟମୀ ରହୁଛି। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଯାଇକରି ଦିନମାନ ପୂଜା କରିପାରିବେ। ସେଦିନ ମାଙ୍କର ଅଷ୍ଟମୀ ବିହିତ ପୂଜା ହେଇଯିବ ଏବଂ ସନ୍ଧି ପୂଜା, ବିଶେଷ କରି ସନ୍ଧି ପୂଜା ମଧ୍ୟ ସେଦିନ ରହିଛି। ସନ୍ଧି ପୂଜା ସମୟ କ'ଣ? ସନ୍ଧ୍ୟା 5ଟା 43ରୁ ସନ୍ଧି ପୂଜା ଆରମ୍ଭ ହେବେ ଏବଂ ସନ୍ଧ୍ୟା 6ଟା 7ରେ ସନ୍ଧି ବଳି ପ୍ରୋକ୍ଷଣ ହେବେ ଏବଂ ସନ୍ଧ୍ୟା 6ଟା 30ରେ ସନ୍ଧି ପୂଜା ସମାପ୍ତ ହେବେ। ମାଙ୍କର ଯେଉଁଭଳି ପୂଜା ଉପଚାର ପୂଜା ହେଇକି 5ଟା 43ରୁ 6ଟା 31 ପର୍ଯ୍ୟନ୍ତ ସନ୍ଧ୍ୟାରେ ସନ୍ଧି ପୂଜା ସେଦିନ ସମାପ୍ତ କରାଯିବ।
ସେଦିନ ଅଷ୍ଟମୀ ବିହିତ ପୂଜା ଏବଂ ଦେବୀମାନଙ୍କର, ପୀଠ ଦେବୀମାନଙ୍କର ମହାନବମୀ ପୂଜା ସେଦିନ ହେଇଯିବ। ତେଣୁ ମାଙ୍କର ଯେଉଁ ଷୋଳ ପୂଜା ଚାଲିଛି, ଷୋଳ ପୂଜା ଅଷ୍ଟମୀ ଦିନ ରାତିରେ ବଳି ଦିଆ ହେଇକି ମାଙ୍କ ପାଖରେ ଯେଉଁମାନେ ପାଣି କଖାରୁ ବଳି ଦିଅନ୍ତୁ ଏବଂ ଯେଉଁଠି ଅନ୍ୟାନ୍ୟ ବଳି ଅଛି, ସେମାନେ ବଳି କେବଳ ପ୍ରୋକ୍ଷଣ କରିବେ, କେବଳ ସ୍ପର୍ଶ କରିକି ମାଙ୍କ ପାଖରେ ସମର୍ପଣ ହୁଏ। ତେଣୁ ସେଦିନ ଆପଣମାନେ ସେପ୍ଟେମ୍ବର 30 ତାରିଖ ଦିନ ସନ୍ଧି ପୂଜା ଏହି ସମୟରେ ମା ମୃଣ୍ମୟ ଦେବୀଙ୍କ ପାଖରେ କରିବେ ଏବଂ ସେଦିନ ମାଙ୍କର ପୂଜା ପରେ ବିଶ୍ରାମ। ପୁଣି ଅକ୍ଟୋବର 1 ତାରିଖ ଦିନ ନବମୀ ପୂଜା। ନବମୀ ପୂଜା ଅକ୍ଟୋବର 1 ତାରିଖ ବୁଧବାର ଦିନ ନବମୀ ପୂଜା ପଡୁଛି। ପୀଠ ଦେବୀ ମାନଙ୍କର ସେଦିନ ବିଶ୍ରାମ, ସେଦିନ ମାଙ୍କ ପାଖରେ ବିଶ୍ରାମ ହେଇଯିବ। ଗୋଟିଏ ଦିନରେ ସେ ଅକ୍ଟୋବର 2 ତାରିଖ ଦିନ ଗୁରୁବାର ଦିନ ପୀଠ ଦେବୀ ଏବଂ ମୃଣ୍ମୟ ଦେବୀ ଉଭୟଙ୍କର ଦଶହରା ପୂଜା ହେବ। ସେଇଦିନ ଆପଣମାନେ କୁମାରୀ ପୂଜା କରିପାରିବେ। କୌଣସି ଜାଗାରେ ମଧ୍ୟ ନବମୀରେ ମଧ୍ୟ କୁମାରୀ ପୂଜା କରାଯାଏ। ଆଉ ଦଶହରା ବିହିତ ପୂଜା ମାଙ୍କର 2 ତାରିଖ ଦିନ, ସେଦିନ ଅପରାଜିତା ପୂଜା ହେବେ, ନିର୍ମାଲ୍ୟ ବାସିନୀ ପୂଜା ହେବେ ଏବଂ ସେଦିନ ବିଶେଷ କରି ଯେଉଁମାନେ ସୋମନାଥ ବ୍ରତ ଆରମ୍ଭ କରିଥିଲେ, ସୋମନାଥ ବ୍ରତ ସେଇଦିନ ଉଦଯାପନ ହେବ। ଏବଂ ସୁଦଶା ବ୍ରତ ପଢୁଛନ୍ତି, ସୁଦଶା ବ୍ରତ ଅଶୁଦ୍ଧ ଥିବାରୁ ଯେଉଁମାନେ ପୁରାତନ ବ୍ରତୀମାନେ ସେଇମାନେ ବ୍ରତ କରିପାରିବେ, ଆଉ ନୂତନ ବ୍ରତୀମାନେ ବ୍ରତ ଧାରଣ ସେଦିନ କରିପାରିବେ ନାହିଁ, ନୂଆ ବ୍ରତ କରିପାରିବେ ନାହିଁ। ତେଣୁ ସେଇଦିନ ସମସ୍ତ ଅପରାଜିତା ଦଶହରା ପୂଜା, ବିଜୟା ଦଶମୀ, ସେଇଦିନ ଅଧର୍ମ ଉପରେ ଧର୍ମର ଜୟ ଲାଭ କରି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଜୀ ସେଇଦିନ ବିଜୟ ଧ୍ୱଜା ଉଡ଼େଇଥିଲେ ରାବଣକୁ ନିହତ କରି। ସେଇ ମା ଦୁର୍ଗାଙ୍କୁ ପୂଜା କରି ସେଇ ମା ଦୁର୍ଗା ସମସ୍ତଙ୍କୁ କଲ୍ୟାଣ କରିଥାନ୍ତୁ, ସମସ୍ତଙ୍କୁ ଚାହିଁଥାନ୍ତୁ, ଘଣ୍ଟ ଘୋଡ଼ାଇ ରଖନ୍ତୁ, ତାଙ୍କର ପଣତ କାନିର ଆଢୁଆଳରେ ସମସ୍ତଙ୍କୁ ରଖିଥାନ୍ତୁ, ସମସ୍ତ ବିଶ୍ୱର କଲ୍ୟାଣ କରୁଥାନ୍ତୁ। ଏଇଭଳି ଭାବରେ ଶାରଦୀୟ ଦୁର୍ଗା ପୂଜାର ଷଷ୍ଠୀ ଠାରୁ ଦଶହରା ପର୍ଯ୍ୟନ୍ତ ଯେଉଁ ବିଧିବିଧାନ ରହିଛି ଏବଂ କେଉଁଦିନ କ'ଣ ପଡୁଛି, କେଉଁ ତିଥି କ'ଣ ପଡୁଛି, ସେଦିନ କଥା ଆପଣମାନଙ୍କୁ କୁହାହେଲା। ଯଦି କିଛି ଦୋଷ ତ୍ରୁଟି ଥାଏ ତେବେ ନିଜ ଗୁଣରେ କ୍ଷମା କରିବେ। ଏଇ ଚ୍ୟାନେଲକୁ ଟିକେ ଭଲ ଭାବେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ଭାବେ ସେୟାର କରିଦେବେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।